ପୋଲିସ ବର୍ଦି କରିଛି ଗର୍ବି। ସାଧାରଣ ଲୋକଠୁ ଗଣମାଧ୍ୟମ ପ୍ରତିନିଧି ବେଖାତିର ସମସ୍ତଙ୍କୁ। ମ୍ୟାଡାମଙ୍କ ବିନା ଅନୁମତିରେ ଫଟୋ ଉଠାଇବା ମନା। ଚାଲିଛି ପୋଲିସ ରାଜ। କରୋନା ବିପତ୍ତି ବେଳେ ଏମାନେ ସାଜିଛନ୍ତି ବର୍ଦ୍ଦିଧାରୀ ଗୁଣ୍ଡା। ସାମ୍ବାଦିକ ପରିଚୟ ଦେଇ କିଏ ମାଡ଼ ଖାଉଛି ତ କିଏ ଅସମ୍ମାନ ହେଉଛି। ଏହା କଣ ସ୍ୱଚ୍ଛ ଶାସନର ନମୁନା? ସାଧାରଣ ଲୋକ ଭାଡ଼ ମେ ଯାଏ। ଆଜି ଏମିତି ଏକ ଘଟଣା ବାଲେଶ୍ୱର ସିମୁଳିଆ ଥାନାରେ ଦେଖିବାକୁ ମିଳିଛି। ଝିଲି ନାୟକ ଏଏସ୍ଆଇ ହୋଇକି ଯୁକ୍ତି ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମ୍ୟାଡାମ ନିଜର ପାୱାରର ଅପବ୍ୟବହାର କରୁଛନ୍ତି। ଘଟଣା ହେଲା, ଗୋଟେ ନାବାଳକ ପିଲାକୁ ରୀତିମତ କାମରେ ଲଗାଇ ତା ହାତରେ ଘରୋଇ ଗ୍ୟାସ୍ ମଗାଇବା, ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ପଚାରିବା ଏବଂ ଭିଡିଓ କରିବାକୁ ନେଇ ଉତ୍କ୍ଷିପ୍ତ ହେବା କେତେ ଦୂର ଯୁକ୍ତିଯୁକ୍ତ? ଏଠି ବିଚାର ଆପଣଙ୍କର। ମ୍ୟାମ୍ ମାନୁଛନ୍ତି ସେ କାମରେ ଲଗାଇଛନ୍ତି ପିଲାଟିକୁ, ପୁଣି ଅଙ୍କେଇ ବଙ୍କେଇ ଗଣମାଧ୍ୟମକୁ ପ୍ରତିରୋଧ କରିବା ଓ ନାଲି ଆଖି ଦେଖାଇବା କଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏହି ମହାଶୟ ଜଣକ? ସରକାର 5T ମୋ ସରକାର ସ୍ୱଚ୍ଛତା ନେଇ ଗର୍ବ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଏତେ ଅଣଦେଖା କାହିଁକି?
ଆପଣ ବିନା ପରମିଶନ କେମିତି ଫଟୋ ଉଠେଇଲେ?
ଆରେ କଣ ପରମିଶନ କଣ ଦରକାର?
କାହିଁକି ଉଠେଇବେ?
କଣ ପରମିଶନ କଣ ଦରକାର?
କାହିଁକି ଉଠେଇବେ?
କାହିଁକି ଉଠେଇବେନି?
ଦିଥର ସେମିତି କରିସାରିଲେଣି।
ଆରେ ଦିଥର କଣ କରିବି?
ମୋର ଗ୍ୟାସ୍ ସରି ଯାଇଥିଲା, ମୁଁ ଗ୍ୟାସ୍କୁ ଫୋନ୍ କରିଥିଲି, ସେ ଗୋଟେ ଛୁଆ ହାତରେ ପଠେଇଦେଲେ।
ହଁ ହଁ
ମୁଁ ଜାଣିନି ସେ ଛୋଟ ପିଲାଟା।
ହଁ
ସେ ଏଇ ବାବୁ ଡାଇରେକ୍ଟ ସେଠୁ ଫୋନ୍ ଭିଡ଼ିଓ ଆଉ ଫଟୋ କରିଛନ୍ତି।
ହଁ, କଣ ତା ମାନେ କଣ?
ତା ମାନେ କ'ଣ? କ'ଣ ଭିଡ଼ିଓ କରିକି କଣ କଲେ?
ନା ନା ନା, ଆଗ ଥର
ସେ କରି କାହିଁକି ଫଟୋ ଉଠେଇବେ ନା?
ନା ମ୍ୟାଡ଼ାମ, ପାଟି କରନ୍ତୁ ନା,
ନା, ଫଟୋ କୁଆଡେ ପଠା ହେଇଛି ନା ଖାଲି
ଆରେ
ଶୁଣନ୍ତୁ ମ୍ୟାଡ଼ାମ।
ମୋର ଘରେ ଜେଣ୍ଟସ ନାହାନ୍ତି, ମୁଁ ପଠେଇଲି, ଗ୍ୟାସ୍ ବାଲାକୁ ଫୋନ୍ କଲି, ସେ କାହା ହାତରେ ତୁମେ କାହିଁକି ଏବେ ନେଇକି ଫଟୋ ଛାଡ଼ିବେ ନା ଯେ ଥାନା ଷ୍ଟାଫ୍ ପଠେଇଲେ ବୋଲି।
ହଁ, ସେଥିପାଇଁ ଆପଣ କାହିଁ ରିକ୍ସ ନେଉଛନ୍ତି? ଆପଣ କାହିଁ ରିକ୍ସ ନେଉଛନ୍ତି? ଯିଏ ଶୁଣନ୍ତୁ, ଯିଏ ଗ୍ୟାସ୍ ବାଲା ସେ କାହିଁକି ରଖିଛି ଛୋଟ ଛୁଆଟେ?
ଶୁଣନ୍ତୁ, ସେଇଟା ସେଠି କରିବେ, ଏ ଥାନା ଭିତରେ କାହିଁକି କଲେ?
ସିଏ ରଖିବା କଥା କି? ଆବାର କି କଥା ସେଠି କରିବା ମାନେ କଣ?
ଥାନା ଭିତରେ କାହିଁକି କଲେ?
ଜିନିଷଟା ଯୋଉ
ଶୁଣ, ଯାହା ହେଇଛି ଆମ
ମୁଁ ସାମ୍ବାଦିକ ଭଗବାନ ବାରିକ। ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ଏବଂ ଭାଇରାଲ ହେଉଛି, ସିମୁଳିଆ ଥାନାରେ କାର୍ଯ୍ୟରତ SI madam ଏହି କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ନାବାଳକକୁ କାର୍ଯ୍ୟରେ ଲଗାଇ ଯେଉଁ ଭୁଲ କରିଛନ୍ତି, ଏହି ଘଟଣାକୁ ଦବାଇବାକୁ ଯାଇ ଗଣମାଧ୍ୟମକୁ କାର୍ଯ୍ୟରେ ବାଧା ଦେବା ସହ ନିନ୍ଦିତ କରିଛନ୍ତି। ଏହାକୁ ଘଟଣା ଏକ ନିନ୍ଦନୀୟ ଘଟଣା ଅଟେ। ଏହାକୁ ମୁଁ ନିନ୍ଦା କରୁଛି।
ଆପଣ ବିନା ପରମିଶନ କେମିତି ଫଟୋ ଉଠେଇଲେ?
ଆରେ କଣ ପରମିଶନ କଣ ଦରକାର?
କାହିଁକି ଉଠେଇବେ?
କଣ ପରମିଶନ କଣ ଦରକାର?
କାହିଁକି ଉଠେଇବେ?
କାହିଁକି ଉଠେଇବେନି?
ଦିଥର ସେମିତି କରିସାରିଲେଣି।
ଆରେ ଦିଥର କଣ କରିବି?
ମୋର ଗ୍ୟାସ୍ ସରି ଯାଇଥିଲା, ମୁଁ ଗ୍ୟାସ୍କୁ ଫୋନ୍ କରିଥିଲି, ସେ ଗୋଟେ ଛୁଆ ହାତରେ ପଠେଇଦେଲେ।
ହଁ ହଁ
ମୁଁ ଜାଣିନି ସେ ଛୋଟ ପିଲା। ସେ ଏଇ ବାବୁ ଡାଇରେକ୍ଟ ସେଠୁ ଫୋନ୍ ଭିଡ଼ିଓ ଆଉ ଫଟୋ
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।
କଣ ତା ମାନେ କଣ?
ହଉ, ଭିଡ଼ିଓ କରିକି କଣ କଲେ?
ନା ନା ନା, ଆଗ ଥର।
ସେ କରି କାହିଁକି ଫଟୋ ଉଠେଇବେ ନା?
ମ୍ୟାଡ଼ାମ, ପାଟି।